To my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରଧନ। ଅନ୍ଧାର ରାତି, ସେଥିରେ ପୁଣି ପ୍ରବଳ ବର୍ଷା। ଖାଇସାରି ଅଶୋକ କବାଟ ବନ୍ଦ କରିବାକୁ ଯାଇ ଦେଖେ ଜଣେ ଅଚିହ୍ନା ଲୋକ ବାହାର ବାରଣ୍ଡାରେ ଠିଆ ହୋଇଛି। ଲୋକଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଛି। କାଖରେ ଜାକିଥାଏ ଛୋଟ ଗଣ୍ଠିଲିଟିଏ ଏବଂ ଖଣ୍ଡିଏ ଶୁଖିଲା ଲୁଗାରେ ମୁଣ୍ଡ ପୋଛୁଥାଏ। ତା'ର ଗୋଟିଏ ହାତ ଛଅଟି ଆଙ୍ଗୁଳି ବିଶିଷ୍ଟ। ତାକୁ ବାରମ୍ବାର ନିରୀକ୍ଷଣ କରି ଅଶୋକ କହିଲା, ଆପଣ ଭିଜି ଯାଇଛନ୍ତି, ଭିତରକୁ ଆସି ଲୁଗା ବଦଳାନ୍ତୁ। ଧନ୍ୟବାଦ, କହି ଲୋକଟି ଭିତରକୁ ଆସିଲା। ଜଣାଯାଉଥିଲା ଲୋକଟି ଖୁବ୍ ଗରିବ। ସେ ଲୁଗା ବଦଳାଇ ଓଦା ଲୁଗା ଶୁଖାଉଥାଏ। ଇତିମଧ୍ୟରେ ଘର ଭିତରୁ ଅଶୋକର ସ୍ତ୍ରୀ କନକ ଆସି ପହଞ୍ଚିଲା। ସେ ଏସବୁ ଦେଖି ଅଶୋକକୁ ଭିତରକୁ ଡାକି କହିଲା, ରାସ୍ତାର ବୁଲା ଗରିବଙ୍କୁ ଡାକି କାହିଁକି ଘରେ ପୂରାଉଛ? ଗରିବ ହେଲା ତ କ'ଣ ହେଲା, ସେ ତ ଆମର ଅତିଥି। ଶୀଘ୍ର ରୋଷେଇ କର। ଅଶୋକ କହିଲା। ବାଃ, ଓଲଟା ରୋଷେଇ! ବର୍ଷା ବନ୍ଦ ହେବା ମାତ୍ରେ ତାକୁ ବାହାରକୁ ବିଦା କରିଦିଅ। କନକ କହିଲା। ଅନ୍ତତଃ ମୁଁ ଯାଇ ତା ଶୋଇବା ବ୍ୟବସ୍ଥା ତ କରେ। ବର୍ଷା ଛାଡ଼ିବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଅଶୋକ କହିଲା। ଦେଖ, ଏସବୁ ଚଳିବ ନାହିଁ। ଅଜଣା ଅଚିହ୍ନା କାହାକୁ ଘରେ ଜାଗା ଦେଉଛ। ଯଦି ରାତିରେ ସେ ସବୁ ଲୁଟିନିଏ? କନକ କହିଲା। ସେ ବ୍ୟକ୍ତି ବିଷୟରେ ତୁମେ ଯଦି ସବୁ ଜାଣନ୍ତ, ତେବେ ଏପରି କଥା କଦାପି କୁହନ୍ତ ନାହିଁ। ଅଶୋକ କହିଲା ଓ ତା'ପରେ ସେହି ଅପରିଚିତର ଜୀବନ କଥା ଗପିଲା। ଅଶୋକ ପିଲାଦିନେ ଲଫଙ୍ଗା ହୋଇ ବୁଲୁଥାଏ। 20 ବର୍ଷ ବୟସ ହେବା ପରେ ମଧ୍ୟ ଦେଖାଗଲା ସେ କିଛି କାମକୁ ଯୋଗ୍ୟ ନୁହେଁ। ଦିନେ ବାପାକୁ କହିଲା ସେ କିଛି ବ୍ୟବସାୟ କରିବାକୁ ଚାହେଁ, ସେଥିପାଇଁ ମୂଳଧନ କିଛି ଦରକାର। କିନ୍ତୁ ତା ବାପା କିଛି ଟଙ୍କା ଦେଲା ନାହିଁ। ଜଣେ ସାଙ୍ଗ କଥାରେ ପଡ଼ି ଅଶୋକ ନିଜ ଘରୁ 2000 ଟଙ୍କା ଚୋରି କରି ଅନ୍ୟ ଏକ ଗ୍ରାମକୁ ପଳାଇଗଲା। ସାଙ୍ଗଟି କିଛି ବ୍ୟବସାୟ କରିବା ବାହାନାରେ ତା'ଠାରୁ ସବୁ ଧନ ନେଇଯାଇ ନିର୍ଦ୍ଦିଷ୍ଟ ହେଲା। ଅଶୋକ ଶୁଣିଲା ଯେ ତା'ର ବାପା କେଉଁଠାରୁ ଖବର ସଂଗ୍ରହ କରି ତାକୁ ଫେରାଇ ନେବାକୁ ଆସୁଛନ୍ତି। ତେଣୁ ସେ ସେହି ଗାଁ ଛାଡ଼ି ଗୋଟିଏ ଜଙ୍ଗଲ ରାସ୍ତାରେ ଚାଲିଗଲା। କିଛି ଦୂର ଗଲା ପରେ ଦେଖିଲା ଜଣେ ଭଦ୍ରଲୋକ ଏକ ପାହାଡ଼ି ଛୋଟ ନଦୀରେ ଗାଧୁଆ ପାଧୁଆ କରି ମୁହଁ ହାତ ପୋଛି ହେଉଛନ୍ତି। ସେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ ଓ ତାଙ୍କର ଡାହାଣ ହାତରେ ଛଅଟି ଆଙ୍ଗୁଳି ଥିଲା। ସେହି ବ୍ୟକ୍ତିଙ୍କ ପଛ ପାଖରେ ଏକ ବାକ୍ସ ରଖା ହୋଇଥିଲା। ସେ ଦେଖିପାରିବେ ନାହିଁ ଭାବି ଅଶୋକ ସେ ବାକ୍ସଟି ନେଇ ପଳାଇଲା। ଅନେକ ଦୂର ଯାଇ ଦେଖେ ତା ଭିତରେ ସୁନାର ମୋହର ସବୁ ଅଛି। ଅଶୋକ ବହୁତ ଖୁସି ହୋଇ ଘରକୁ ଫେରିଲା ଓ ବାପାଙ୍କୁ କହିଲା, ଦେଖ ବାପା, ଏସବୁ ମୁଁ ରୋଜଗାର କରି ଆଣିଛି। ତୁ କି ବ୍ୟବସାୟ କରୁଥିଲୁ? ବାପା ସନ୍ଦେହ କରି ପଚାରିଲେ। ସେ କଥା ପଚାର ନାହିଁ। ଏହି ଧନରେ ମୁଁ ଲୁଗା ବେପାର କରିପାରିବି, ଅଶୋକ କହିଲା। ତା'ପରେ ସେହି ଟଙ୍କାରେ ସେ ଲୁଗା ବେପାର କରି ବହୁତ ଧନ ଉପାର୍ଜନ କଲା ଓ ବିବାହ କଲା। ସେହି ମୂଳ ଜମାରୁ ତା'ର ଧନ ବଢ଼ି ଚାଲିଛି। ଏସବୁ ଗପି ସାରି ଅଶୋକ କହିଲା, ମୋର ଏ ସାରା ସମ୍ପତ୍ତି ତାଙ୍କରି କହିଲେ ଚଳେ। ସେ ତ ଆମ ପାଇଁ ଈଶ୍ୱରଙ୍କ ପରି। ସେ ଧନ ତାଙ୍କ ଭାଗ୍ୟରେ ନଥିଲା। ବର୍ତ୍ତମାନ ତୁମେ ତାଙ୍କୁ ଏଠାରୁ ତୁରନ୍ତ ବାହାର କରି ନ ଦେବ ତ ପରେ ପଶ୍ଚାତାପ କରିବାକୁ ପଡ଼ିବ। କନକ କହିଲା। କିନ୍ତୁ ସେ ଝଡ଼ ବର୍ଷାରେ ଅଶୋକ ତାକୁ ଘରୁ ତଡ଼ିଦେଲା ନାହିଁ, ବରଂ ଶୋଇବା ପାଇଁ ବିଛଣା କରିଦେଲା। ଗପ କରୁ କରୁ ଜାଣିଲା ଯେ ତା'ର ନାମ ଜଗନ୍ନାଥ। ସେ ଜଣଙ୍କର ବ୍ୟବସାୟ ଦେଖାଶୁଣା କରେ। କନକ ଅଶୋକ ଉପରେ ଟିକିଏ ଖିଟିଖିଟି ହୋଇ ଶୋଇଗଲା। କିନ୍ତୁ ଅଶୋକ ଶୋଇପାରିଲା ନାହିଁ। ସେ ଭାବିଲା, ହାୟ, ଜଗନ୍ନାଥ କି ଗରିବ ହୋଇ ବୁଲୁଛି, ବରଂ ତାକୁ ସାହାଯ୍ୟ କରିବା ଉଚିତ। ଏ କଥା ମନରେ ବିଚାର କରି ସେ 5000 ଟଙ୍କା ଗୋଟାଏ ଥଳିରେ ପୂରାଇ ଆଗନ୍ତୁକର ଗଣ୍ଠିଲିଟି ମଧ୍ୟରେ ଗୋପନରେ ରଖିଦେଲା। ଭୋରରୁ ଉଠି ଜଗନ୍ନାଥ ନିଜ ଗଣ୍ଠିଲିଟି ଧରି ଅଶୋକକୁ କୃତଜ୍ଞତା ଜଣାଇ ଚାଲିଗଲା। କିନ୍ତୁ ଦ୍ୱିପ୍ରହର ବେଳକୁ ପୁଣି ଲେଉଟି ଆସି କହିଲା, ମୁଁ ଜାଣେନା କିପରି ଏ ଥଳି ମୋ ପୁଟୁଳା ଭିତରକୁ ଆସିଲା। ତେବେ ଆପଣଙ୍କ ଘରେ ହିଁ ତ ଥିଲି। ତେଣୁ ଏହା ଆପଣ ରଖନ୍ତୁ। ଏ କଥା କହି ଜଗନ୍ନାଥ ଥଳିଟି ଅଶୋକ ହାତରେ ଦେଇଦେଲା। ଜଗନ୍ନାଥର ଏପରି ସାଧୁତା ଦେଖି ଅଶୋକ ଆଖିରେ ଲୁହ ଆସିଗଲା। ସେ ଭାବିଲା, ଏପରି ସାଧୁ ଲୋକଠାରୁ ଦିନେ ଯେ ସେ ଧନ ନେଇ ଯାଇଥିଲା, ଗ୍ଲାନିରେ ତା ମନ ଭରିଗଲା। ତା'ପରେ ଅଶୋକ କହିଲା, ମହାଶୟ, ମୁଁ ହିଁ ଏଇ ଥଳି ଆପଣଙ୍କ ପୁଟୁଳା ଭିତରେ ରଖିଦେଇଥିଲି। ଜଣାଯାଉଛି ବର୍ତ୍ତମାନ ବୋଧେ ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ଆପଣ ଏତକ ରଖିନିଅନ୍ତୁ। ଏକଥା ଶୁଣି ଜଗନ୍ନାଥ ହସି ହସି କହିଲା, ପରର ଧନ ମୋ ପାଇଁ ମୋ ଷଷ୍ଠ ଆଙ୍ଗୁଠି ପରି। ସେ ଧନରେ ମୁଁ ଯାହା କରିବି ସେଥିରୁ କୌଣସି ସୁଖ ଓ ଶାନ୍ତି ପାଇପାରିବି ନାହିଁ। ତେଣୁ ଏ ଧନ ମୋର ଦରକାର ନାହିଁ।
ମୋ ପାରିଶ୍ରମିକ ମୋ ପାଇଁ ପର୍ଯ୍ୟାପ୍ତ। ଏଥର କିନ୍ତୁ ଅଶୋକ ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ପୂର୍ବର ସେହି ସମସ୍ତ ଘଟଣା ବର୍ଣ୍ଣନା କରି ତା'ପରେ କହିଲା, ଆପଣ ମୋତେ କୃପା କରି କ୍ଷମା କରିଦିଅନ୍ତୁ। ମୋର ଯାହା କିଛି ସମ୍ପତ୍ତି ତାହା ସବୁ ଆପଣଙ୍କର। ଜଗନ୍ନାଥ ଆଶ୍ଚର୍ଯ୍ୟ ହୋଇ କହିଲା, ଏହା ସତ ଯେ ସେଦିନ ମୁଁ ସେଠି ସ୍ନାନ କରୁଥିଲି। କିନ୍ତୁ ଯେଉଁ ବାକ୍ସଟି ତୁମେ ପାଇଲ, ସେଇଟା ମୋର ନୁହେଁ। ମୁଁ ସେ ବାକ୍ସ ଖୋଲି ଦେଖି ବି ନଥିଲି। ବୋଧହୁଏ ସେଇ ବାକ୍ସର ମାଲିକକୁ ବାଘ ଖାଇଯାଇଥିଲା। ତା'ପରେ ସେଇଟି ତୁମକୁ ମିଳିଲା। ସେଇଟା ତୁମର। ଏବେ ମୁଁ ଯାଉଛି। ମୋତେ ଅନେକ ଦୂର ଯିବାକୁ ପଡ଼ିବ। ଏକଥା କହି ସେ ଚାଲିଗଲା। ଜଗନ୍ନାଥର କଥା ବାରମ୍ବାର ଅଶୋକର କାନରେ ପ୍ରତିଧ୍ୱନିତ ହେଲା। ସେ ବୁଝିଗଲା ଯେ ସତ୍ୟ ସ୍ୱୀକାର କରିବା ଦ୍ୱାରା ତା ମନ ହାଲୁକା ହୋଇପାରିଛି। କନକ ଘରେ ନଥିଲା ବେଳେ ଦିନେ ସେ ବାକ୍ସଟି ବାହାର କରି ସେଥିରେ ସୁନା ମୋହର ଭର୍ତ୍ତି କରି ଗ୍ରାମ ପଞ୍ଚାୟତ ଜିମା ଦେଲା ଓ କହିଲା, ଏତକ ଲୋକଙ୍କ ହିତରେ ଲାଗୁ। ଏହାପରେ ସେ ବହୁତ ଶାନ୍ତି ପାଇଲା।